କଥାରେ ଅଛି ଜୟ ଯବାନ ଜୟ କିଷାନ, କିନ୍ତୁ ଚାଷୀ ଯେଉଁଠି ମରିଯିବ ଏଇଟା ସଂସାର ତ ଭାସିଯିବ।
ସରକାର କ'ଣ କରିବୁ? ସିଏ ତ ଏତେ କରିଥିଲେ ତ ଏତେ ଗଲା ସବୁ, ଆଉ ଇଏ ଯାହା କରିବେ ଆଇଛନ୍ତି ପଛରେ। ଆଉ
ଆମର ଏଠି କଲରା, କାକୁଡ଼ି, ଭେଣ୍ଡି ସବୁ ପ୍ରକାର ଚାଷ ହେଉଛି। କଲରା ମଞ୍ଜି ପକେଟଟା ଆଜ୍ଞା 260 ଟଙ୍କା କିଣା ହେଉଛି। ସେଥିରେ ସାର, ଔଷଧ ସବୁ ପ୍ରକାର ଇନଭେଷ୍ଟମେଣ୍ଟ କରୁଛି। କିନ୍ତୁ ମାର୍କେଟରେ ବର୍ତ୍ତମାନ କଲରା ରେଟ୍ 80 ଟଙ୍କା, 90 ଟଙ୍କା ବିକା ହେଉଛି, କିନ୍ତୁ ଆମେ ଏଠି ଦେଉଛୁ 30 ଟଙ୍କା। ଯେହେତୁ ଆମେ ପରିଶ୍ରମ କରିକି ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ କରୁଛୁ, କିଛି ଆମେ କିଛି ପାଉନୁ। ତେଣୁ ଆମେ ଆଶା କରୁଛୁ ଆମ ଆଠଗଡ଼ରେ ଆଳୁ ଗୋଟେ କୋଲ୍ଡ ଷ୍ଟୋର ବା ଶୀତଳ ଭଣ୍ଡାର କରାଗଲେ ଆମେ ଉପକୃତ ହେବୁ।
ଏଇଠୁ କୁଆଡ଼େ କୁଆଡ଼େ ସବୁ ପରିବା?
ଏଇଠୁ ଆଜ୍ଞା ଆମର ଯାଉଛି ଭୁବନେଶ୍ୱର ଯାଉଛି, କଟକ ଯାଉଛି, ସମ୍ବଲପୁର ଯାଉଛି, ଅନୁଗୁଳ ଯାଉଛି, ଏସବୁ ଏରିଆକୁ ଯାଉଛି। କିନ୍ତୁ ଆମେ ମାର୍କେଟ ଉପରେ ଏଠି ବର୍ତ୍ତମାନ 30 ଟଙ୍କା ଦେଉଛୁ, କିନ୍ତୁ ଏଠି 80 ଟଙ୍କା ବିକ୍ରି ହେଉଛି।
କ'ଣ ପାଇଁ 30 ଟଙ୍କାରେ ଦେଉଛ? ରଖିକି କାଲି
ଶୁଣନ୍ତୁ, ଏଇ ଯେଉଁ ମାଲ ବର୍ତ୍ତମାନ ଆଜି ଗୋଟେ ଦିନ ଓଭର ହେଇଗଲେ ସେଇଟା ନଷ୍ଟ ହେଇଯିବ। ତେଣୁ ପରିବା ଜିନିଷ ଆମେ ରଖିପାରିବୁନି, ତେଣୁକରି ଅଳ୍ପ ସ୍ୱଳ୍ପ ଦରରେ ଆମେ ବିକି ଦେଉଛୁ।
ଲୋକାଲ ମାର୍କେଟ ବି ଏତେ?
ଲୋକାଲ ମାର୍କେଟ ବର୍ତ୍ତମାନ ସମସ୍ତେ ଚାଷୀ ଏରିଆ ଆମର, ଚାଷୀ କଲା ପରେ ସମସ୍ତେ 5 ଜଣ 5 ଜଣ ଏଠି ଖାଉଟି କମ, ତେଣୁ ରେଟ୍ କମ୍ ରେଟ୍ରେ ବିକ୍ରି ହେଉଛି।
ରଖୁନ
ରଖିଲେ ରହିଲେ ରହିବେନି। ବର୍ତ୍ତମାନ ଯେହେତୁ ନଷ୍ଟ ହେଇଯାଉଛି ତାର, ଆଜି ଯେଉଁଟା 5 ଟଙ୍କା ହେବ, କାଲି ହେବ 3 ଟଙ୍କା ହେବ, ଲାଭ କ'ଣ ଅଛି?
କୋଲ୍ଡ ଷ୍ଟୋରେଜ ଥିଲେ
ଯଦି ଆମର ଗୋଟେ ଶୀତଳ ଭଣ୍ଡାର କରିଯାଆନ୍ତା, ଆମ ଆଶାରେ କିଛି ଆମେ ଏତେ ଶୀତଳ ଭଣ୍ଡାର ରଖନ୍ତୁ ଏବଂ ନଥିବା ଟାଇମ୍ରେ ଆମେ ଏଇଟା କିଛି ରେଟ୍ରେ ବିକିପାରନ୍ତୁ।
ରହିପାରନ୍ତା।
ବିକିପାରନ୍ତୁ।
ୟା ପୂର୍ବରୁ ସରକାର ଥିଲେ ଦାବି?
ହଁ, ଇଆଡ଼େ ସରକାର ଆମର କୋଲ୍ଡ ଷ୍ଟୋର ଆଠଗଡ଼େ ଦୁଇଟି କୋଲ୍ଡ ଷ୍ଟୋର ହେଇଛି, ସିଏ ବି ଭାଙ୍ଗି ଯାଉଛି, ନଷ୍ଟ ହେଇଗଲାଣି। କୌଣସି ପ୍ରକାର ତାର ମରାମତି ନାହିଁ, କିଛି ତାର ରକ୍ଷଣାବେକ୍ଷଣ ନାହିଁ। ସେ ସରକାର 25 ବର୍ଷ ଗଲା, ଏବେ ବର୍ତ୍ତମାନ ଏବେ ନୂଆ ସରକାର ଆସିକି କ'ଣ କରିବେ? ଆମେ ଆଶା କରୁଛୁ ଏ କୋଲ୍ଡ ଷ୍ଟୋର କିଛି ମରାମତି କରି ନୂଆ ଶୀତଳ ଭଣ୍ଡାର ଚାଷୀମାନଙ୍କୁ କିଛି ସାହାଯ୍ୟ କରିବେ।
ଚାଷୀମାନେ ଲାଭ ହେବେ ନିଶ୍ଚିତ।
ଚାଷୀମାନେ ନିଶ୍ଚିନ୍ତ ଆଜ୍ଞା ଲାଭ ହେବେ। କଥାରେ ଅଛି ଜୟ ଯବାନ ଜୟ କିଷାନ, କିନ୍ତୁ ଚାଷୀ ଯେଉଁଠି ମରିଯିବ ଏଇଟା ସଂସାର ତ ଭାସିଯିବ। ଚାଷୀ ଯେତିକି ପରିଶ୍ରମ କରୁଛି, ଯବାନମାନେ ବି ସୀମାର ସହିତ ସେତିକି ପରିଶ୍ରମ କରୁଛନ୍ତି, ତାଙ୍କୁ ଦିଆଯାଉଛି ତାଙ୍କ ଇଏ, କିନ୍ତୁ ଚାଷୀ କି ଏଇଟା ବୁଝୁଛି କିଏ? ନିହାତି ଆମ ଏରିଆରେ ଗୋଟେ ଶୀତଳ ଭଣ୍ଡାର କରାଯାଉ ବା ଆମ ଇଏରେ ଏଇଟା ହେଉଛି ଆମର ଚାଷୀମାନଙ୍କର ଉପଯୁକ୍ତ।
ବାଇଗଣ, ଭେଣ୍ଡି, ବୋଦି ଆଉ ସବୁ ଭେରାଇଟି ଫସଲ।
ଏବେ ଯେଉଁ ଚାଷ ବାହାରୁଛି ବିଲ ମୁଣ୍ଡରେ, ବର୍ତ୍ତମାନ କଲରା ରେଟ୍ 80, ପୋଟଳ 80, 60, ବାଇଗଣ 60, 70, 80, କିନ୍ତୁ ବିଲ ମୁଣ୍ଡରେ ଆପଣ କେତେ ଟଙ୍କାରେ ବିକ୍ରି?
80। ଆମେ 30 ଟଙ୍କା, 25 ଟଙ୍କା ଦେଉଛୁ। ସିଏ ବାହାରେ ନେଇକି 50, 60 ବିକୁଛି, 80 ବିକୁଛି।
କାହିଁକି କମ୍ ରେଟ୍ରେ ଆପଣ?
ଆମର ଥୋଇବାକୁ ଜାଗା ନାହିଁ, ରହିଲେ ବି ରହିବନି ଫସଲ। 5 ଟଙ୍କା, 10 ଟଙ୍କା ଜିନିଷ 5 ଟଙ୍କା, 2 ଟଙ୍କା ବିକିବୁ।
କ'ଣ
ଆଉ ଥୋଇବାକୁ ଆମର ନାହିଁ ପରା ଶୀତଳ ଭଣ୍ଡାର, ଆମେ କରିବୁ କ'ଣ?
ଲୋକାଲ ମାର୍କେଟରେ ଏତେ?
ଏ ନାଇଁ, ସବୁ ଚାଷୀ ନେଇକି ଢୁକେଇଲେ ଆଉ କେଉଁଠି ପଇସା ହେବ?
ବାହାରୁ ଯେଉଁ ବେପାରୀମାନେ ଆସିକି ନେଉଛନ୍ତି?
ସିଏ ନେଉଛନ୍ତି 30 ଟଙ୍କା, 25 ଟଙ୍କା।
ସେମାନେ କେତେ?
80, 90 ବିକୁଛି, 50, 60 ବିକୁଛି।
କିନ୍ତୁ ତମେ ପରିଶ୍ରମ କରୁଛ ଯେ।
ପରିଶ୍ରମ କଲେ ଆମେ ନ ନେଲା ଲୋକ ଆଉ ଯାଚିକି ଦେବାକୁ ପଡ଼ୁଛି ଆଉ କ'ଣ?
କ'ଣ କଲେ ଗୋଟେ ଚାଷୀ ଲାଭ ହେବ?
ଶୀତଳ ଭଣ୍ଡାର କି କୋଲ୍ଡ ଷ୍ଟୋର ଗୋଟା କଲେ ଆମେ ଆଉ ଯାହା ବଳିବ ଆମେ ଥୋଇଦେଲୁ, ଆଜି ନ ବିକିଲା କାଲି ବିକିବୁ। ଏତିକି ତ ହେଉନି ଆମର। ଆଉ ସରକାରକୁ କ'ଣ କରିବୁ? ସିଏ ତ ଏତେ କରିଥିଲେ ତ ଏତେ ଗଲା ସବୁ, ଆଉ ଇଏ ଯାହା କରିବେ ଆଇଛନ୍ତି ପଛରେ ଆଉ।